Good evening, students. Welcome to SS Odia Tutorial. ଆଜି ଆମେ ଆଲୋଚନା କରିବା 2020ରେ ଆସିଥିବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ଯେଉଁ ପ୍ରଶ୍ନର ଷ୍ଟାର ମାର୍କ ରହିଛି, ସେ ପ୍ରଶ୍ନ ଗୁଡ଼ିକ ଆପଣଙ୍କର ଚଳିତ ସିଲାବସ୍ରେ ନାହିଁ, ସେଥିପାଇଁ ସେ ପ୍ରଶ୍ନ ଆଲୋଚନା କରିବା ନାହିଁ। ପ୍ରଥମ ପ୍ରଶ୍ନ ଆଜିର ହେଉଛି, ଯେତେବେଳେ ଗୋଟିଏ ବିତରଣରେ ଦିଆଯାଇଥିବା ସମସ୍ତ ଲବ୍ଧାଙ୍କ ଗୁଡ଼ିକୁ ମିଶାଇ ବିତରଣ ଅନ୍ତର୍ଗତ ସମସ୍ତ ଶିକ୍ଷାର୍ଥୀଙ୍କ ସଂଖ୍ୟାକୁ ଭାଗ କରାଯାଏ, ଆମକୁ ସେତେବେଳେ କ'ଣ ମିଳେ? ଅପସନ୍ ହେଉଛି ମାଧ୍ୟମାନ, ମଧ୍ୟମା, ଗରିଷ୍ଠକ, ବିସ୍ତୃତି। ସଠିକ୍ ଉତ୍ତର କେଉଁଠି ହେବ କୁହନ୍ତୁ। ଯେତେବେଳେ ଗୋଟିଏ ବିତରଣରେ ଦିଆଯାଇଥିବା ସମସ୍ତ ଲବ୍ଧାଙ୍କ ଗୁଡ଼ିକୁ ମିଶାଇ ବିତରଣ ଅନ୍ତର୍ଗତ ସମସ୍ତ ଶିକ୍ଷାର୍ଥୀଙ୍କ ସଂଖ୍ୟାକୁ ଭାଗ କରାଯାଏ, ଆମକୁ ସେତେବେଳେ କ'ଣ ମିଳେ? ଏହାର ସଠିକ୍ ଉତ୍ତର ହେଉଛି ମାଧ୍ୟମାନ। ଯେଉଁମାନେ ମାଧ୍ୟମାନ କହିଛନ୍ତି, ସମସ୍ତଙ୍କୁ ଭେରି ଗୁଡ୍। ମାଧ୍ୟମାନ ହେଉଛି ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିମ୍ନୋକ୍ତ ଅବର୍ଗୀକୃତ ଲବ୍ଧାଙ୍କର ମଧ୍ୟମା କେଉଁଟି? ଅପସନ୍ ହେଉଛି 3, 4, 3, 5, 8, 7। ଏହାର ସଠିକ୍ ଉତ୍ତର ହେଉଛି, ଚାରି ଗୋଟି ଅପସନ୍ ହେଉଛି 4, 4.5, 3.5, 6। ଏହାର ସଠିକ୍ ଉତ୍ତର ହେଉଛି 4.5। ଡବଲ୍ I ହେଉଛି ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ କିଏ ତାଙ୍କର ଶିକ୍ଷାର ସଂଜ୍ଞାରେ ଶରୀର, ମନ ଓ ଆତ୍ମା ଉପରେ ସମାନ ଗୁରୁତ୍ୱ ଦିଅନ୍ତି? ଅପସନ୍ ହେଉଛି ଗୋପବନ୍ଧୁ, ଗାନ୍ଧିଜୀ, ରୁଷୋ, ଡିୱି। ପ୍ରଶ୍ନଟି ହେଉଛି, କିଏ ତାଙ୍କର ଶିକ୍ଷାର ସଂଜ୍ଞାରେ ଶରୀର, ମନ ଓ ଆତ୍ମା ଉପରେ ସମାନ ଗୁରୁତ୍ୱ ଦିଅନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଡବଲ୍ I, Gandhiji. ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଯାହାକି ଆପଣମାନଙ୍କ ସିଲାବସ୍ରେ ନାହିଁ, ଏଫ୍ ନମ୍ବର ପ୍ରଶ୍ନ ଦେଖିବା। ରୁଷୋ କହିଛନ୍ତି ଯେ ଦୁର୍ବଳତା ଗର୍ହିତ କାର୍ଯ୍ୟର ଜନନୀ। ଜଣେ ଶିକ୍ଷକଙ୍କୁ ଏହା କି ବାର୍ତ୍ତା ଦେଉଛି? ଅପସନ୍ ହେଉଛି ଶରୀରର ବିକାଶ କର, ମନର ବିକାଶ କର, ହୃଦୟର ବିକାଶ କର, ଆତ୍ମାର ବିକାଶ କର। କେଉଁଟି ସଠିକ୍ ଉତ୍ତର ହେବ କୁହନ୍ତୁ। ରୁଷୋ କହିଛନ୍ତି ଯେ ଦୁର୍ବଳତା ଗର୍ହିତ କାର୍ଯ୍ୟର ଜନନୀ। ଜଣେ ଶିକ୍ଷକଙ୍କୁ ଏହା କି ବାର୍ତ୍ତା ଦେଉଛି? ଏହାର ସଠିକ୍ ଉତ୍ତର ହେଉଛି ଶରୀରର ବିକାଶ କର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିକ୍ଷଣ ପ୍ରକ୍ରିୟା ସମ୍ବନ୍ଧରେ ଦିଆଯାଉଥିବା କେଉଁ ଉକ୍ତିଟି ଠିକ୍ ନୁହେଁ? ଅପସନ୍ ହେଉଛି ଅନୁଭୂତି ଯୋଗୁଁ ବ୍ୟାବହାରିକ ପରିବର୍ତ୍ତନ ହୁଏ, ଅଭ୍ୟାସ ଯୋଗୁଁ ବ୍ୟାବହାରିକ ପରିବର୍ତ୍ତନ ହୁଏ, ଶିକ୍ଷାଦାନ ଯୋଗୁଁ ବ୍ୟାବହାରିକ ପରିବର୍ତ୍ତନ ହୁଏ, ପରିପକ୍ୱତା ଯୋଗୁଁ ବ୍ୟାବହାରିକ ପରିବର୍ତ୍ତନ ହୁଏ। କେଉଁଟି ସଠିକ୍ ଅଛି କୁହନ୍ତୁ। ପ୍ରଶ୍ନଟି ରହିଛି, ଶିକ୍ଷଣ ପ୍ରକ୍ରିୟା ସମ୍ବନ୍ଧରେ ଦିଆଯାଉଥିବା କେଉଁ ଉକ୍ତିଟି ଠିକ୍ ନୁହେଁ? ଏହାର ସଠିକ୍ ଉତ୍ତର କ'ଣ ହେବ ନା ପରିପକ୍ୱତା ଯୋଗୁଁ ବ୍ୟାବହାରିକ ପରିବର୍ତ୍ତନ ହୁଏ। ଆଇଭି ହେଉଛି ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱର ପ୍ରବକ୍ତା କିଏ? ଅପସନ୍ ଦିଆଯାଇଛି ପାଭଲଭ, ସ୍କିନର, ଥର୍ଣ୍ଡାଇକ୍, କୋହଲର। ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱର ପ୍ରବକ୍ତା କିଏ? ଚାରିଗୋଟି ଅପସନ୍ ମଧ୍ୟରୁ କେଉଁଟି ସଠିକ୍ ଅଛି କୁହନ୍ତୁ। ଅପସନ୍ ହେଉଛି ପାଭଲଭ, ସ୍କିନର, ଥର୍ଣ୍ଡାଇକ୍, କୋହଲର। ଏହାର ସଠିକ୍ ଉତ୍ତର ହେଉଛି ପାଭଲଭ। ଯେଉଁମାନେ ପାଭଲଭ କହୁଛନ୍ତି, ସମସ୍ତଙ୍କୁ ଭେରି ଗୁଡ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଜ୍ଞାନ ସଂରଚନା କ'ଣ? ଅପସନ୍ ହେଉଛି ଶିକ୍ଷାର୍ଥୀ ପରିବେଶରୁ ଅର୍ଥ ନିର୍ଣ୍ଣୟ କରେ, ଶିକ୍ଷାର୍ଥୀ ଶିକ୍ଷଣ ପାଇଁ ଶିକ୍ଷକଙ୍କ ଉପରେ ନିର୍ଭର କରେ, ଶିକ୍ଷାର୍ଥୀ ସୂଚନା ଗୁଡ଼ିକୁ ମୁଖସ୍ଥ କରେ, ଶିକ୍ଷାର୍ଥୀ ନିଜର ପିତାମାତାଙ୍କ ଠାରୁ ଶିଖେ। ଜ୍ଞାନ ସଂରଚନା କହିଲେ କ'ଣ? ଚାରି ଗୋଟି ଅପସନ୍ ଦିଆଯାଇଛି, କେଉଁଟି ସଠିକ୍ ଅଛି କୁହନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଶିକ୍ଷାର୍ଥୀ ପରିବେଶରୁ ଅର୍ଥକୁ ନିର୍ଣ୍ଣୟ କରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କଳାପଟା ଅଭିଯାନ କେଉଁ ବିଷୟ ସହ ସମ୍ପର୍କିତ? ଅପସନ୍ ହେଉଛି ପରିବେଶ ଶିକ୍ଷା, ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ, ପୌଢ଼ ଶିକ୍ଷା, ମୂଲ୍ୟବୋଧ ଶିକ୍ଷା। କଳାପଟା ଅଭିଯାନ କେଉଁ ବିଷୟ ସହ ସମ୍ପର୍କିତ? କେଉଁଟି ସଠିକ୍ ହେବ କୁହନ୍ତୁ। ଚାରି ଗୋଟି ଅପସନ୍ ହେଉଛି ପରିବେଶ ଶିକ୍ଷା, ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ, ପୌଢ଼ ଶିକ୍ଷା, ମୂଲ୍ୟବୋଧ ଶିକ୍ଷା। ଏହାର ସଠିକ୍ ଉତ୍ତର ହେଉଛି ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ। ଠିକ୍ ଅଛି। ଏ ହେଉଛି 2020ରେ ଆସିଥିବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଯାହାକି ଆମେ ଆଲୋଚନା କଲେ। ଏହାର ଦୁଇ ଗୋଟି ପ୍ରଶ୍ନ ରହିଥିଲା, ଯାହାକି ଆପଣମାନଙ୍କୁ ସିଲାବସ୍ରେ ନାହିଁ, ସେଥିପାଇଁ ସେ ପ୍ରଶ୍ନ ଦୁଇଟିକୁ ଆମେ ଛାଡ଼ି ଦେଇଥିଲେ। ପରବର୍ତ୍ତୀ ସମୟରେ ଆମେ ଏହିପରି ଭାବରେ କିଛି କିଛି ବିଷୟ ଆଲୋଚନା କରିବା। ପ୍ରତ୍ୟେକ ଦିନ ଏହି ସମୟରେ କ୍ଲାସ୍ କରାଯାଉଛି। ସମସ୍ତେ କ୍ଲାସ୍ରେ ଯୋଗ ଦିଅନ୍ତୁ। ସମସ୍ତଙ୍କୁ ଭେରି ଗୁଡ୍। ସମସ୍ତେ ପିଲାମାନେ ଭଲ ଭାବରେ ଉତ୍ତର ଦେଉଛ। ଠିକ୍ ଅଛି, ଆଜିର ଆଲୋଚନାଟିକୁ ଆମେ ଏଇଠି ଶେଷ କରିବା। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ସମସ୍ତେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you.